ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଆରମ୍ଭ ହୋଇଛି ନିୟମିତ ବିମାନ ସେବା। ଭୁବନେଶ୍ୱର ଏହି ବିମାନ ସେବାର ଶୁଭାରମ୍ଭ କରିସାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ବିମାନ ବର୍ତ୍ତମାନ ଆସି ଜୟପୁରରେ ଅବତରଣ କରୁଛି। ବହୁ ଦିନର ସ୍ୱପ୍ନ ଜିଲ୍ଲାବାସୀଙ୍କର ଆଜି ସାକାର ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ବାହାରି ଜୟପୁର ବିମାନ ବନ୍ଦରରେ ପହଞ୍ଚିଛି। ଇଣ୍ଡିଆ ୱାନ୍ ଏୟାର ନାମକ ଏହି ଘରୋଇ ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। ପ୍ରତିଦିନ ଏହି ବିମାନ ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ବିଶାଖାପାଟଣା ଯାଇ ପୁଣି ଥରେ ଜୟପୁର ଆସି ଭୁବନେଶ୍ୱର ଫେରିଆସିବ। ପ୍ରଥମ ବିମାନ ଯାହା ଭୁବନେଶ୍ୱରରୁ 10ଟା 55 ମିନିଟ୍ରେ ଉଡ଼ାଣ ଭରିଥିଲା, ତାହା ବର୍ତ୍ତମାନ ଆସି ଜୟପୁରରେ ଅବତରଣ କରିସାରିଛି। ଜିଲ୍ଲାବାସୀଙ୍କର ଅନେକ ଦିନର ଦାବି, ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଘଟିସାରିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ। ଜୟପୁରରେ ଯେଉଁ 9 ଜଣ ବିମାନ ଯାତ୍ରୀ ଆସି ପହଞ୍ଚିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଐତିହାସିକ ମୁହୂର୍ତ୍ତ, କାରଣ ଅବିଭକ୍ତ କୋରାପୁଟକୁ ଯେତେବେଳେ ପ୍ରଥମ ବିମାନ ଉଡ଼ାଣ ଭରିଛି, ସେତେବେଳେ ସେମାନେ ତାର ପ୍ରଥମ ଯାତ୍ରୀ ହୋଇପାରିଛନ୍ତି। ସେମାନଙ୍କୁ କିଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି। ଏ ହେଉଛି ସିଧାସଳଖ ଦୃଶ୍ୟ। 2016 ମସିହାରେ ରିଜିଓନାଲ କନେକ୍ଟିଭିଟି ସ୍କିମ୍ ଉଡ଼ାନ ଯୋଜନାରେ ଜୟପୁର ଏୟାରପୋର୍ଟ ନିର୍ମାଣ କରାଯାଇଛି ଆଉ ଏହାର କାମ ଆରମ୍ଭ କରାଯାଇଥିଲା 2018 ମସିହାରୁ। ଚଳିତ ମାସ 20 ତାରିଖରେ ବ୍ୟବସାୟିକ ଉଡ଼ାଣ ପାଇଁ ଡିଜିସିଏ ଅନୁମତି ଦେଇଥିଲେ ଏବଂ ଅନେକ ଦିନର ଦାବି କରାଯାଉଥିଲା, କେବେ କାମ ସରିବ, କେବେ ଆମ ପ୍ରତୀକ୍ଷାର ଅନ୍ତ ଘଟିବ। ବର୍ତ୍ତମାନ ପ୍ରତୀକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏହାର ଉଦ୍ଘାଟନ କରିସାରିଥିଲେ, ବର୍ତ୍ତମାନ ଆସି ଜୟପୁର ଏୟାର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏହି ବିମାନ। 9 ଜଣ ଯାତ୍ରୀ, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ 9ଟି ସିଟ୍ କରାଯାଇଛି। 9 ଜଣ ଯାତ୍ରୀ ଏଥିରେ ରହୁଛନ୍ତି, ଯଦିଓ 72 ସିଟ୍ ପାଇଁ ଡିମାଣ୍ଡ ରହୁଛି। ପର୍ଯ୍ୟାୟକ୍ରମେ ତାହା ମଧ୍ୟ ହେବ ବୋଲି ସମସ୍ତଙ୍କର ଆଶା। ଯେଭଳି ଭାବରେ ବିଧାୟକ ତାରାପ୍ରସାଦ ମଧ୍ୟ ସୂଚନା ରଖୁଥିଲେ ଯେ ଆମର ଆଶା, ଆମର ଯାହା ଦାବି ରହିଥିଲା ତାହା ପୂରଣ ହୋଇସାରିଛି, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ 9ଟି ସିଟ୍ରେ ବର୍ତ୍ତମାନ ଯାହା ରହିଛି ବିମାନ, ତାହା ଆଗକୁ କିଭଳି ଏ ସଂଖ୍ୟା ବଢ଼ିବ, ଅଧିକ ମାତ୍ରାରେ ଯାତ୍ରୀ ଯିବା ଆସିବା କରିପାରିବେ, ସେଥିପାଇଁ ମଧ୍ୟ ସେ ଦାବି ଆଗକୁ ଯେ ତାଙ୍କର ପୂରଣ ହେବ ସେ ବିଶ୍ୱାସ ମଧ୍ୟ ତାଙ୍କର ରହିଛି। ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଆରମ୍ଭ ହୋଇସାରିଛି ନିୟମିତ ବିମାନ ସେବା। ଭୁବନେଶ୍ୱରରୁ ଏହି ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଅନେକ ଦିନର ସ୍ୱପ୍ନ ପୂରଣ ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ବାହାରି ଜୟପୁର ବିମାନ ବନ୍ଦରରେ ପହଞ୍ଚି ସାରିଛି। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯାହା ଆଲୋଚନା କରୁଥିଲେ ପୂର୍ବରୁ, ତାଙ୍କର ସୂଚନା ରହିଥିଲା ପ୍ରାଥମିକ ପର୍ଯ୍ୟାୟରେ ବା ଆଜିଠାରୁ ଯେଉଁ ବିମାନ ଉଡ଼ାଣ ଭରିଛି ତାର ଟିକେଟର ଦାମ 900 ଟଙ୍କା ରଖାଯାଇଛି 10 ଦିନ ପାଇଁ ଏବଂ 10 ଦିନ ପାଇଁ ଟିକେଟ ମଧ୍ୟ ଅଲରେଡ଼ି ବୁକିଂ ସରିଲାଣି। 10 ଦିନ ପରେ କର୍ତ୍ତୃପକ୍ଷଙ୍କ ତରଫରୁ ଟିକେଟର ଦର ମଧ୍ୟ ବଢ଼ାଯିବ, ଯାହାକୁ ନେଇ ଟିକେ ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ରହୁଛି, କାରଣ ଯାହା ସୂଚନା ରହୁଛି 2000ରୁ ଉର୍ଦ୍ଧ୍ୱ ରହିପାରେ ଟିକେଟର ଦାମ। ତେଣୁ ତାକୁ ନେଇ ଟିକେ ଅସନ୍ତୋଷ ରହୁଛି। ହୁଏତ ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ଇଣ୍ଡିଆ ୱାନ୍ ଏୟାର 9 ସିଟ୍ ବିଶିଷ୍ଟ ବିମାନରେ 9 ଜଣ ଯାତ୍ରୀ ବେଶ ଉତ୍ସାହିତ ସମସ୍ତେ ରହିଛନ୍ତି। କିଭଳି ଭାବରେ ସମସ୍ତେ ଆସି ପହଞ୍ଚିବେ, ସେଥିପାଇଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଭବ୍ୟ ଆୟୋଜନ କରାଯାଇଛି। ସିଧାସଳଖ ଦୃଶ୍ୟ, କାରଣ ଐତିହାସିକ ମୁହୂର୍ତ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ପ୍ରତୀକ୍ଷାର ଅନ୍ତ ଘଟିଛି। ଅନେକ ଦିନର ଦାବି ଯାହା କରି ଆସୁଥିଲେ ସମସ୍ତେ, ସେ ଦାବି ପୂରଣ ହୋଇଛି। ତେଣୁ ନିଶ୍ଚିତ ଭାବରେ ଐତିହାସିକ ଦିନ ଆମେ କହିପାରିବା। 9 ସିଟ୍ ବିଶିଷ୍ଟ ଏହି ଇଣ୍ଡିଆ ୱାନ୍ ଏୟାର ନାମକ ଏହି ଘରୋଇ ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। ଯାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଯାତ୍ରୀମାନେ ମଧ୍ୟ ସେତିକି ଉତ୍ସାହିତ ଯେ ସେମାନଙ୍କୁ ଏ ସୁଯୋଗ ମିଳିଛି ଯେ ସେମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେତେବେଳେ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ହେଲା, ସେମାନେ ହେଉଛନ୍ତି ପ୍ରଥମ ଯାତ୍ରୀ। ଏ ହେଉଛି ସିଧାସଳଖ ଦୃଶ୍ୟ। ବିମାନ ସେବାର ସମସ୍ତ ସୁବିଧା ପାଇ ଏହି ଯାତ୍ରୀମାନେ ପହଞ୍ଚିଛନ୍ତି, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ବିମାନ ଯାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖିପାରୁଛୁ, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ।
ପଦ୍ମନାଭ, ଶୁଣିପାରୁଛନ୍ତି? ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ ଯେ ଯେଉଁ 9 ଜଣ ଯାତ୍ରୀ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଭୁଲା ସ୍ମୃତି ହୋଇ ରହିଯିବ ଯେ ସେମାନେ ହେଉଛନ୍ତି ଭୁବନେଶ୍ୱରରୁ ଜୟପୁରକୁ ଯେଉଁ ବିମାନ ଉଡ଼ାଣ ଭରିଲା, ପ୍ରଥମ ବିମାନ ଉଡ଼ାଣ ଭରିଲା, ସେମାନେ ହେଉଛନ୍ତି ତାର ପ୍ରଥମ ଯାତ୍ରୀ। ଏ ସେମାନଙ୍କ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିବ। ଯଦି ବିମାନ କଥା କହିବା, ପ୍ରତିଦିନ ଏହି ବିମାନ ଭୁବନେଶ୍ୱରରୁ ଜୟପୁର ଯିବ, ଜୟପୁରରୁ ବିଶାଖାପାଟଣା ଯିବ, ପୁଣି ଥରେ ଜୟପୁର ଫେରିବ ଏବଂ ଭୁବନେଶ୍ୱର ଫେରିବ। 2016 ମସିହାରୁ ରିଜନାଲ କନେକ୍ଟିଭିଟି ସ୍କିମ୍ ଉଡ଼ାନ ଯୋଜନାରେ ଜୟପୁର ଏୟାରପୋର୍ଟ ନିର୍ମାଣ କରାଯାଇଛି। 2018 ମସିହାରୁ ଏହାର କାମ ଆରମ୍ଭ କରାଯାଇଥିଲା। ଚଳିତ ମାସ 20 ତାରିଖରେ ବ୍ୟବସାୟିକ ଉଡ଼ାଣ ପାଇଁ ଡିଜିସିଏ ଅନୁମତି ଦେଇଥିଲେ ଏବଂ ସେହି ଅନୁମତି ପରେ ଆଜି ସମସ୍ତଙ୍କର ସ୍ବପ୍ନ ସାକାର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ ଭୁବନେଶ୍ୱରରେ ଏବଂ ପ୍ରଥମ ବିମାନ ଉଡ଼ାଣ ଭରିଥିଲା 9 ଜଣ ଯାତ୍ରୀଙ୍କୁ ନେଇ। ପାଇଲଟ, କୋ ପାଇଲଟ, 9 ଜଣ ଯାତ୍ରୀ, ଏ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ, ସମସ୍ତଙ୍କର ସ୍ୱପ୍ନ ସାକାର ହୋଇଛି। ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଯେ ପ୍ରଥମ ବିମାନ ଉଡ଼ାଣ ଭରିଛି ଜୟପୁରକୁ ଏବଂ ଏଥିରେ ଯେଉଁମାନେ ପ୍ରଥମ ଯାତ୍ରୀ ହୋଇପାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ଅଭୁଲା ସ୍ମୃତି। ଜୟପୁର ବିମାନ ବନ୍ଦରରୁ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଲୋକାରଣ୍ୟ ହୋଇଛି ବିମାନ ବନ୍ଦର। ଆଜି ଯେହେତୁ ପ୍ରଥମ ବିମାନ ଉଡ଼ାଣ ଭରି ସେଠାରେ ପହଞ୍ଚିଛି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଥିଲା ଦେଖିବା ପାଇଁ, ସମସ୍ତଙ୍କ ମନରେ ବେଶ ଖୁସି ଥିଲା ଯେ ଯେଉଁ ଦାବି ସେମାନେ କରି ଆସୁଥିଲେ ସେ ଦାବି ପୂରଣ ହୋଇଛି।
କେତେ ଖୁସି ଲାଗିଲା, କେମିତି ଥିଲା ଜର୍ଣ୍ଣି?
ଜୟପୁର ପାଇଁ ଏଇଟା ରେଡ୍ ଲେଟର ଡେ ଅଛି, କାହିଁକି ଜୟପୁର ଯେ ଅଛି ଗୋଟେ ଏମିତି ଜାଗା ଯେ ଟୁରିଜିମ୍, ହିଡେନ୍ ଟୁରିଜିମ୍ ଆଉ ହିଡେନ୍ ଆସେଟ୍ସ ଅଛି, ଆଉ ତାଙ୍କ ପାଇଁ ଏଇଟା ନିହାତି ଦରକାର ଥିଲା। ଆଉ ଯେତେ ମୁଁ ଆସୁଥିଲି ତ ଫ୍ଲାଇଟ୍ର ଇଏରେ ଏତେ ସିନିକ୍ ଥିଲା କି ଏହାର ବର୍ଣ୍ଣନା କରି ହେବନି।
ନିଶ୍ଚିତ ଭାବରେ ମଧୁ ଶୁଣୁଥିଲେ କିପରି ଭାବରେ ଯୋଉ ରହିଛନ୍ତି ଯାତ୍ରୀମାନେ, ଯେଉଁମାନେ ରହିଛନ୍ତି ନିଜର ଖୁସି ଜାହିର କରୁଛନ୍ତି। ଆଉ କିଛି ଯେଉଁମାନେ ଯାତ୍ରୀ ଆସିଛନ୍ତି ବିମାନରେ, ତାଙ୍କର ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଆସିଛନ୍ତି ଯାତ୍ରୀ, ସମସ୍ତ ମଧ୍ୟରେ ଖୁସି ରହିଛି, ଉତ୍ସାହ ରହିଛି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଆପଣ କୁହନ୍ତୁ, କେତେ ଖୁସି?
ଏଇଟା ବହୁତ ହି ଭାଗ୍ୟ, ବହୁତ ସୌଭାଗ୍ୟବଶତଃ ଫିଲ୍ କରୁଛୁ ଆମେ। ମାନେ ଆମର କେବିକେ ଅଞ୍ଚଳରେ ହେଇକିନା କୋରାପୁଟ ଜୟପୁର ଆଜି ମାନେ ଗୋଟେ ଆକାଶ ମାର୍ଗ ସହିତ ଯୋଡ଼ିଗଲା। ଏଇଟା ଆମ ପାଇଁ ବହୁତ ବଡ଼ ଖୁସିର ଖବର ଆମ ପାଇଁ। ମାନେ ବହୁତ ହି ଭଲ ଲାଗୁଛି ଦେଖିବାକୁ, ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଟାଇମ୍ ଯୋଉ ଲାଗୁଥିଲା 12-14 ଘଣ୍ଟା, ସେଇଟା ଏବେ କମରେ ପଳେଇଯିବ ଏମର୍ଜେନ୍ସି ଟାଇମ୍ରେ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ଯାତ୍ରୀମାନେ ଆଜି ଏଇ ଯେଉଁ ବିମାନର ପ୍ରଥମ ଯାତ୍ରୀ ଭାବେ ଆସିଛନ୍ତି, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଏୟାରପୋର୍ଟ ବାହାରେ ମଧ୍ୟ ଯେଉଁମାନେ ଯାତ୍ରୀ ରହିଛନ୍ତି ତାଙ୍କଠାରେ ସ୍ୱାଗତ କରାଯାଉଛି। ବିଭିନ୍ନ ରହିଛି ବାଦ୍ୟଯନ୍ତ୍ର ଏଠି ବଜାଯାଉଛି। ବାଦ୍ୟଯନ୍ତ୍ରର ତାଳେ ତାଳେ ମିଠା ଏବଂ ଫୁଲ ଦେଇକରି ଯେଉଁମାନେ ଯାତ୍ରୀ ରହିଛନ୍ତି ବା ଯେଉଁ ଯାତ୍ରୀମାନେ ପ୍ରଥମ ଥର ପାଇଁ ଆଜି ଆସିଲେ ଏବଂ ଏହି ବିମାନରେ ଯାତ୍ରା କଲେ, ସେମାନଙ୍କୁ ଆଜି ସ୍ୱାଗତ କରାଯାଉଛି। ସମସ୍ତ ମନରେ ନାହିଁ ନଥିବା ଉତ୍ସାହ ରହିଛି। ବିଜେପି ନେତା ଯିଏ ରହିଛନ୍ତି, ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର, ସିଏ ମଧ୍ୟ ଏହି ବିମାନରେ ଆଜି ପ୍ରଥମ ଯାତ୍ରୀ ଭାବେ ଆସିଲେ। ଆପଣ ଦେଖିପାରୁଛନ୍ତି ତାଙ୍କ ମନରେ ମଧ୍ୟ କେତେ ଉତ୍ସାହ ରହିଛି। ଆମେ ସିଧାସଳଖ ବିଜେପି ନେତା ଯିଏ ରହିଛନ୍ତି, ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଜାଣିବା ପାଇଁ ଆମେ ଚେଷ୍ଟା କରିବା।
ବିଶେଷ କରି ଜୟପୁର ସହର ପାଇଁ ଯେ ପ୍ରଥମ ଥର କରି କେନ୍ଦ୍ର ସରକାରଙ୍କର ନେତୃତ୍ୱରେ, ଓଡ଼ିଶା ସରକାରର ସହଯୋଗରେ, ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ସହରର ଜନସାଧାରଣ ଆଜି ଯୋଉ ଲମ୍ବା ସମୟ ଧରି ଯୋଉ କଥା ପାଇଁ ପ୍ରତୀକ୍ଷା କରିଥିଲେ, ଆଜି ତା ସମ୍ଭବ ହେଇପାରିଲା। ଆଗାମୀ ଦିନରେ ଜୟପୁର ସହର ଭାରତ ବର୍ଷର ଅନ୍ୟ ସବୁ ବଡ଼ ସହର ସହିତ ଯୋଗସୂତ୍ର ସ୍ଥାପନ କରିବ, ଏହା ସମ୍ଭବ ହେଇଗଲା।
ଆର କ୍ରେଡିଟଟା ଆପଣ କେନ୍ଦ୍ର ସରକାରକୁ ଦେବେ ନା ରାଜ୍ୟ ସରକାରଙ୍କୁ ଦେବେ? ଯୋଉ ଫ୍ଲାଇଟ୍ ସେବା ଆରମ୍ଭ
ସମସ୍ତଙ୍କୁ। କେନ୍ଦ୍ର ସରକାର ଯଦି ଉଡ଼ାନ ନ କରିଥାନ୍ତା, ନରେନ୍ଦ୍ର ମୋଦି ଯଦି ଉଡ଼ାନର ସ୍କିମ୍ ଆରମ୍ଭ କରିନଥାନ୍ତେ, ଜୟପୁରରେ ଏୟାରପୋର୍ଟର ସମ୍ଭବ ହେଇନଥାନ୍ତା। ରାଜ୍ୟ ସରକାର ଯଦି ଜମି ଅଧିଗ୍ରହଣ କରିନଥାନ୍ତେ, ଯଦି ସମ୍ପୂର୍ଣ୍ଣ କାମକୁ ଏକ୍ଜିକ୍ୟୁଟ କରିନଥାନ୍ତେ, ଆଜି ଏ କଥା ହେଇନଥାନ୍ତା। ଜିଲ୍ଲା ପ୍ରଶାସନ, ଓଡ଼ିଶାର ଜନସାଧାରଣ, କୋରାପୁଟ ଜିଲ୍ଲାର ଜନସାଧାରଣ ଏବଂ ବିଶେଷ କରି ଜୟପୁର ସହରର ବୁଦ୍ଧିଜୀବୀ, ଏଠିକାର ସାମ୍ବାଦିକ, ଏଠିକାର ସ୍ୱେଚ୍ଛାସେବୀ, ଏଠିକାର ଯୁବକ ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ପ୍ରେରଣାରେ ଆଜି ଏ କଥା ସମ୍ଭବ ହେଇପାରିଲା। ଏ ଶ୍ରେୟ ସାଧାରଣ ଲୋକଙ୍କର।
ନିଶ୍ଚିତ ଭାବରେ ବିଜେପି ନେତା ଯିଏ ରହିଛନ୍ତି, ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ପ୍ରଥମ ଯାତ୍ରୀ ଭାବେ ଏହି ବିମାନ ଆସିଥିଲେ, ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖିପାରୁଛନ୍ତି ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି। ବିଭିନ୍ନ ବାଦ୍ୟଯନ୍ତ୍ରର ରହିଛି, ବାଦ୍ୟଯନ୍ତ୍ରର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ନାଚିବା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନେ ପୁରା ସେଲିବ୍ରେସନ କରୁଛନ୍ତି। ବିଭିନ୍ନ ଦଳ, ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଯେଉଁ ରହିଛି ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ସହିତ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ନାଚୁଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଆମେ କହିପାରିବା ନାହିଁ ନଥିବା ଉତ୍ସାହ ରହିଛି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ଯେଉଁମାନେ ରହିଛନ୍ତି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କଠାରୁ ଜାଣିବା ପାଇଁ ଚାହିଁବା। ଦେଖିବା ବିକାଶ, ଆପଣ କେତେ ଖୁସି ଆଜି ଏୟାରପୋର୍ଟରେ ଆପଣ ପହଞ୍ଚିଲେ, ବାଦ୍ୟଯନ୍ତ୍ର ବଜାଉଛନ୍ତି, ଆପଣ କେତେ ଖୁସି?
ଆଜ୍ଞା, ଆମର ଯୁବ, ଛାତ୍ର, ମହିଳା, ଜୟପୁର ବିଜେଡି ତରଫରୁ ଆମେ ଗୋଟେ ପଦ କହିବୁ, Thank you, thank you, our CM, thank you.
Thank you, thank you.
Thank you, thank you, our CM, thank you.
Thank you, thank you.
BJD ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଭିନ୍ନ ଯେଉଁ ରହିଛନ୍ତି ରାଜନୈତିକ ଦଳର ଯେଉଁମାନେ ଆସିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ନଚ ଖୁସି ଅଛି।
ଧନ୍ୟବାଦ ଦେବୁ ଆମେ ସ୍ଥାନୀୟ ବିଧାୟକଙ୍କୁ, ବହୁତ ଖୁସି।
ସାର୍, ଆପଣ କେତେ ଖୁସି?
ଆମେ ଧନ୍ୟବାଦ ଦେବୁ ଆମର ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ, ତାଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା, ତାଙ୍କର ବିଧାନସଭା ଠାରୁ ଆରମ୍ଭ କରିକି କେନ୍ଦ୍ର ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଦାବିକି ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବରେ ସାର୍, ଆପଣ କେତେ ଖୁସି ଆଜି ଜୟପୁର ଏୟାରପୋର୍ଟ କାର୍ଯ୍ୟକ୍ରମ ହେଲା, ପ୍ରଥମ ବିମାନ ପହଞ୍ଚିଲା?
ଦେଖନ୍ତୁ, ବହୁତ ଦିନ ହେଲା ତ ଆମେ ତ ଅପେକ୍ଷା କରିଥିଲୁ ଜୟପୁରକୁ ଆସି ଯେ କିଏ ମାନେ କେଉଁ ସମୟରେ କେଉଁ ମୁହୂର୍ତ୍ତରେ ଏଇ ବିମାନ ସେବା ଯୋଗାଇ ଦେବେ ସରକାର। ଆଉ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଆମେ ବହୁତ ଦିନ ଖୁସି ଅଛୁ ଆଉ ଆଶା କରୁଛୁ ଯେଉଁ 9 ସିଟ୍ ଅଛି ତାକୁ କେମିତି ସିଟ୍ ସଂଖ୍ୟା ଯଦି ବୃଦ୍ଧି ପାଇବ, ସେଥିପାଇଁ ଆଉ ଲୋକ ଉପକୃତ ହୋଇପାରିବେ, ସେଥିପାଇଁ ଟିକେ ଆଶାବାଦୀ ଅଛୁ। ସରକାର ମଧ୍ୟ ଏଇ ଦିଗ ପ୍ରତି ଦୃଷ୍ଟି ଦେବେ ବୋଲି ଆଶା କରୁଛୁ ସାର୍।
ନିଶ୍ଚିତ ଭାବରେ ଯେଉଁମାନେ ସାଧାରଣ ଲୋକ ତାଙ୍କର ପ୍ରତିକ୍ରିୟା। ସାର୍, ଆପଣ କେତେ ଖୁସି, କ'ଣ କହିବେ?
ଏତେ ବର୍ଷ ପରେ ଜୟପୁରକୁ ଆମର ସୁବିଧାଟା ପାଇପାରୁଛନ୍ତି, ତେଣୁ ବହୁତ ଅନେକ ଅନେକ ଅଭିନନ୍ଦନ। ତେଣୁ ଆମେ ଭାବୁଥିଲୁ ଏପରି ସୁବିଧା ଆଗରୁ ହେଇନଥିଲା, ତେଣୁ ଆମେ ବହୁତ ଖୁସି ୟା ପ୍ରତି।
ଆପଣ କ'ଣ କହିବେ ସାର୍, କେତେ ଖୁସି?
ଜୟପୁରବାସୀ ବହୁତ ଖୁସି। ଆମର ଜୟପୁର ଭୁବନେଶ୍ୱର ଯିବା ପାଇଁ ବସ୍ରେ ପ୍ରାୟ 16 ଘଣ୍ଟା ଲାଗିଯାଉଥିଲା, କିନ୍ତୁ ଏବେ ଉଡ଼ାଜାହାଜ ଏଇ କନେକ୍ଟିଭିଟି ହେଲା ଦ୍ୱାରା 2 ଘଣ୍ଟାରୁ କମ୍ ସମୟରେ ପହଞ୍ଚି ପାରିବେ। ଲୋକଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଏଟା, ଲୋକ ବହୁତ ଖୁସି।
ଯେଉଁ 9 ସିଟ୍ ବିଶିଷ୍ଟ ବିମାନର ଟିକଟ ମଧ୍ୟ ମିଳିବନି, ବେଶୀ ଡିମାଣ୍ଡ ରହୁଛି, ତାକୁ ନେଇକରି କ'ଣ କହିବେ?
ନାଇଁ, ପ୍ରଥମତଃ ଆରମ୍ଭ ହେଇଗଲା, ସେଇ ବଡ଼ କଥା। ତାପରେ 40 ସିଟର ହେବ ବୋଲିକିରି ଜିଲ୍ଲା ପ୍ରଶାସନ ବି କହିଛନ୍ତି। ଲୋକ ବି ଆଶା କରୁଛନ୍ତି ଯେ ଆଗାମୀ ଦିନରେ ମାସେ 2 ମାସ ଭିତରେ ଏଟା ବଢ଼ିକି 40 ସିଟର ହେଇପାରିବ।
ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ବିଗିନିଂ ଦି ହାଫ୍ ଆଣ୍ଡ, ଅର୍ଥାତ୍ 9 ସିଟ୍ ବିଶିଷ୍ଟ ଯେଉଁ ବିମାନ ଆଜିଠାରୁ ଯେଉଁ ଆରମ୍ଭ ହେଇଛି ଭୁବନେଶ୍ୱର ଠାରୁ ଜୟପୁର ଏବଂ ଜୟପୁର ଭୁବନେଶ୍ୱର, ଯେପରି ଭାବରେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ କୁହାଯାଉଛି ଜୟପୁର ବିଶାଖାପଟନମ ଏବଂ ବିଶାଖାପଟନମଠୁ ଜୟପୁର ମଧ୍ୟ ଏହି ବିମାନ ଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କାହିଁକିନା ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ବିକାଶର ଧାରା ବହିବ। ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଯେକୌଣସି ଯେଉଁ ରହିଛି ଶିକ୍ଷା କଥା କୁହନ୍ତୁ, ନିଶ୍ଚିତ ଭାବରେ ବିମାନ ସେବା ଦ୍ୱାରା ଯେଉଁ ଭୁବନେଶ୍ୱରକୁ ଯିବା ପାଇଁ ଜୟପୁରରୁ 12 ଘଣ୍ଟାରୁ 14 ଘଣ୍ଟା ସମୟ ଲାଗୁଥିଲା, ମାତ୍ର ଦେଢ଼ ଘଣ୍ଟାରେ ବର୍ତ୍ତମାନ ଜୟପୁର ଲୋକ ଭୁବନେଶ୍ୱର ଯାଇପାରିବେ, ଭୁବନେଶ୍ୱରରୁ ଜୟପୁରକୁ ଆସିପାରିବେ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଆକାଶ ମାର୍ଗରେ ଯେପରି ଭାବରେ ଉଭୟ ଯେଉଁ ରହିଛି ଭୁବନେଶ୍ୱର ଜୟପୁର ମଧ୍ୟରେ ଦୂରତା ଯେହେତୁ କମିଛି, ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ରହିଛନ୍ତି ସଂସ୍ଥା ଗୁଡ଼ିକ, ବିମାନ ନା କମ୍ପାନୀ ଗୁଡ଼ିକ ଯେଉଁମାନେ ଏଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର କର୍ତ୍ତୃପକ୍ଷ ମଧ୍ୟ ଆସିପାରିବେ ଏବଂ ଏଠାରେ ନିଶ୍ଚିତ ଭାବରେ ଯେଉଁ ରହିଛି ସାମଗ୍ରିକ ଯେଉଁ ରହିଛି ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ଇଏ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିପାରିବ। ଆପଣ ଦେଖୁଛନ୍ତି ଏୟାରପୋର୍ଟ ବାହାରେ ମଧ୍ୟ ଏବେ ମଧ୍ୟ କେତେ ଗହଳି ରହିଛି, କେତେ ଉତ୍ସାହ ମଧ୍ୟ ରହିଛି, କାହିଁକିନା ଯେଉଁ ଦୀର୍ଘ ବର୍ଷର ଯେଉଁ ରହିଥିଲା ସ୍ୱପ୍ନ, ଯେଉଁ ରହିଥିଲା ଦୀର୍ଘ ବର୍ଷର ଯେଉଁ ଦାବି ରହିଥିଲା, ଆଜି କୋଉଠି ନା କୋଉଠି ଜିଲ୍ଲାବାସୀଙ୍କର ପୂରଣ ହେଇଛି ବୋଲି ଆମେ ଦେଖିପାରିବା। ଯେଉଁ ଯାତ୍ରୀମାନେ ଆସିକି ଭୁବନେଶ୍ୱରରୁ ଜୟପୁରରେ ପହଞ୍ଚିଲେ ସେମାନଙ୍କୁ ମିଠା ଫୁଲ ଦେଇକି ସେମାନଙ୍କୁ ସ୍ୱାଗତ କରାଗଲା। ତା ସହିତ ଆପଣ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଡିପାର୍ଚର ଲଙ୍ଗରେ ଅଛୁ। ଯେଉଁ ଯାତ୍ରୀମାନେ ଆଜି ଜୟପୁର ମଧ୍ୟ ଭୁବନେଶ୍ୱର ଅଭିମୁଖେ ଯିବେ ସେମାନଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା କରାଯାଉଛି ଏବଂ ସବୁ ଯେଉଁମାନେ ଯାତ୍ରୀ ସେମାନେ ଭିତରକୁ ବର୍ତ୍ତମାନ ଗଲେଣି, ତାଙ୍କର ମଧ୍ୟ ସିକ୍ୟୁରିଟି ଚେକ୍ କରାଯିବା ପରେ ସେ ଯାତ୍ରୀମାନେ ମଧ୍ୟ ବିମାନ ଯାଇକି ବସିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଆପଣ ଏବେ ମଧ୍ୟ ଦେଖନ୍ତୁ ବିମାନ ବନ୍ଦର ବାହାରେ ମଧ୍ୟ ଯେଉଁ ରହିଛି ବିଭିନ୍ନ ଦଳର ଯେଉଁମାନେ ଅଛନ୍ତି ନେତା କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ, ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବାଜା ଢୋଲ ବଜେଇକିରି ସେମାନେ ମଧ୍ୟ ଆକୁ ଆଜି ପୁରା ସେଲିବ୍ରେସନ କରୁଛନ୍ତି। ଆପଣ ଦେଖୁଛନ୍ତି ସବୁଠି ଉତ୍ସବର ମାହୋଲ ରହିଛି, ସବୁଠି ଯେଉଁ ରହିଛି ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ଅଛନ୍ତି ଜୟପୁରବାସୀ ଏବଂ କୋରାପୁଟ ଜିଲ୍ଲା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ବର୍ତ୍ତମାନ ଆମେ ଏୟାରପୋର୍ଟ ବାହାରେ ବର୍ତ୍ତମାନ ଦେଖିପାରୁଛୁ।
ନିହାତି ଭାବରେ ପଦ୍ମନାଭ, ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଯେଉଁ ହାତ ବଢ଼ାଯାଇଥିଲା ତା ବର୍ତ୍ତମାନ ସଫଳତାର ଶୀର୍ଷରେ ପହଞ୍ଚିଛି। ଲୋକମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି ଅବିଭକ୍ତ କୋରାପୁଟ ଜିଲ୍ଲାର। ଯାହା ଆପଣ ସୂଚନା ଦେଉଥିଲେ ଯେ ଅନେକ କ୍ଷେତ୍ରରେ ବର୍ତ୍ତମାନ ବିକାଶର ଧାରା ବହିବ, ଆକୁ ନେଇ ଗୋଟେ ଲକ୍ଷ୍ୟ ସମସ୍ତଙ୍କର ରହିଛି। କୁହାଯାଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି କୋରାପୁଟ। ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ସେ ସବୁର ବିକାଶ ପାଇଁ ମଧ୍ୟ ଗୋଟେ ପ୍ରକାର ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି ଏବଂ ତା ଭିତରେ ଯେତେବେଳେ ଭୁବନେଶ୍ୱରରୁ ଜୟପୁରକୁ ଯିବାର ଦୂରତା କମିଯାଉଛି, ତେଣୁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆହୁରି ବିକାଶ ହେବ ସେ ଆଶା ସମସ୍ତଙ୍କର ରହୁଛି। ତେବେ ପଦ୍ମନାଭ, ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଜୟପୁରକୁ ଯାତ୍ରୀମାନେ ଯାଇ ପହଞ୍ଚି ସାରିଲେ, ଯାହାର ସିଧାସଳଖ ଦୃଶ୍ୟ ଆମେ ଦେଖିଲୁ, ମିଠା ଫୁଲ ଦେଇ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଜୟପୁରରୁ ବିଶାଖାପାଟଣାକୁ ପୁଣି ଯିବ ବିମାନ, ତାର ପ୍ରସ୍ତୁତି କ'ଣ, ତାର ଟାଇମିଂ କ'ଣ?
ମଧୁ, ଦେଖନ୍ତୁ, ଆଜି ଯେହେତୁ ପ୍ରଥମ ଥର ପାଇଁ ଯେଉଁ ବିମାନ ସେବା ଆରମ୍ଭ ହେଇଛି, ତେଣୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଯେଉଁ ଯାତ୍ରୀମାନେ ଆସିଲେ ଜୟପୁରରେ ପହଞ୍ଚିଲେ ଏବଂ ବିମାନଟି ଜୟପୁର ଭୁବନେଶ୍ୱର ଅଭିମୁଖେ ଯିବ ଆଜି ପାଇଁ।
ଓକେ
ଅର୍ଥ ଆଜି ଗୋଟିଏ ଦିନ ପାଇଁ ଜୟପୁର ବିଶାଖାପଟ୍ଟନମ ଏବଂ ବିଶାଖାପଟ୍ଟନମରୁ ଜୟପୁର ଯେଉଁ ଉଡ଼ାଣ ଯେଉଁ ରହିଛି ତାକୁ ଆଜି ବାତିଲ କରିଦିଆଯାଇଛି।
ଓକେ,
ଅର୍ଥ ଜୟପୁରରୁ ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ଜୟପୁର ଆଜି ଉଡ଼ାଣ ବା ଏଇ ବିମାନଟି ଉଡ଼ାଣ ଭରିବ ନାହିଁ।
ଆସନ୍ତାକାଲି।
ଭୁବନେଶ୍ୱର ଜୟପୁର ପହଞ୍ଚିବା ପରେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଯିବ। ଯେଉଁ ଯାତ୍ରୀମାନେ ମଧ୍ୟ ଥିଲେ ସେମାନେ ଆପଣ ଦେଖିପାରୁଛନ୍ତି, ସେମାନେ ବର୍ତ୍ତମାନ ବିମାନ ବନ୍ଦରରେ ଅଧିକାଂଶ ଯାତ୍ରୀ ବର୍ତ୍ତମାନ ପ୍ରବେଶ କରିସାରିଲେଣି। ଆଉ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି, ନିଜର ସିକ୍ୟୁରିଟି ଚେକ୍ ବର୍ତ୍ତମାନ କରାଯାଉଛି, ତେଣୁ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କିନ୍ତୁ ପୂର୍ବ ବୁଲେଟିନରେ ମୁଁ ଯେପରି ଭାବରେ କହୁଥିଲି, ବିମାନଟି ଭୁବନେଶ୍ୱରରୁ ଜୟପୁରରେ ପହଞ୍ଚିବା ପରେ ଜୟପୁରରୁ ବିଶାଖାପଟ୍ଟନମ ଯିବ, ବିଶାଖାପଟ୍ଟନମରୁ ଜୟପୁର ଆସିବ ଏବଂ ଜୟପୁରରୁ ପୁଣି ଥରେ ଭୁବନେଶ୍ୱର ଯିବ, ଯାହାକି ତାର ନିୟମିତ ବା ରେଗୁଲାର ସିଡ୍ୟୁଲ ବୋଲିକି ଆମେ କହିପାରିବା। କିନ୍ତୁ ଆଜି ଗୋଟିଏ ଦିନ ପାଇଁ ଭୁବନେଶ୍ୱରରୁ ଜୟପୁରରେ ବିମାନ ପହଞ୍ଚିବା ପରେ ଜୟପୁର ସିଧାସଳଖ ଭୁବନେଶ୍ୱର ପାଇଁ ଯିବ। ଆଜି ବିଶାଖାପଟ୍ଟନମ ଯିବାର କୌଣସି କାର୍ଯ୍ୟକ୍ରମ ନାହିଁ। ତଥାପି ଆପଣ ଦେଖିପାରୁଛନ୍ତି ଏୟାରପୋର୍ଟ ବାହାରେ କିପରି ଭାବରେ ଉତ୍ସାହ ରହିଛି, ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। କିଏ ନାଚୁଛି ତ କିଏ ଢୋଲ ବାଦ୍ୟରେ ବଜେଇକି ଏଇ ଯେଉଁ ସେଲିବ୍ରେସନକୁ ପାଳନ କରୁଛନ୍ତି। ଲୋକମାନଙ୍କର ଏଇ ଯେଉଁ ନାଚ, ଏଇ ଗୀତ ବା ଏଇ ଯେଉଁ ବାଦ୍ୟଯନ୍ତ୍ର ଯେପରି ବଜୁଛି, ଏଇଠୁ ଆପଣ ଜାଣିପାରୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଆଗ୍ରହ ରହିଛି ଏଇ ବିମାନ ଚଳାଚଳକୁ ନେଇକି। ଗୋଟିଏ ପଟେ ଯଦି କହିବା, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଏକର ଦାବି ଥିଲା, ସମସ୍ତେ ଦୀର୍ଘ ଦିନ ଦାବି କରିକି ଆସୁଥିଲେ, ଲଢ଼େଇ କରିକି ଆସୁଥିଲେ ଯେ କିପରି ଭାବରେ ଏଠାରୁ ବିମାନ ସେବା ଆରମ୍ଭ ହେବ। ତେଣୁ ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ସ୍ୱପ୍ନ କୋଉଠି ନା କୋଉଠି ପୂରଣ ହେଇଛି। ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ ଏୟାରପୋର୍ଟ ଭିତରେ ଯେଉଁମାନେ ଥିଲେ, ବିଧାୟକ ଯେଉଁ ଥିଲେ, ସବୁ ଜିଲ୍ଲାର ସବୁ ବିଧାୟକ ସାଂସଦ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏୟାରପୋର୍ଟ ବାହାରକୁ ବର୍ତ୍ତମାନ ଆସିଛନ୍ତି। ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ଆମେ କିଛି ସିଧାସଳଖ ପ୍ରତିକ୍ରିୟା ନେବା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ମିଡ଼ିଆକୁ ବ୍ରିଫିଂ କରୁଛନ୍ତି।
ଏବଂ ମୁଁ ଆଶା ବିଶ୍ୱାସ ଆମର 72 ସିଟ୍ରେ ବି ଖୁବ୍ କମ୍ ଦିନ ଆମର ତିଆରି ଚାଲିବ ଏୟାରପୋର୍ଟ, ନୂଆ ଏୟାରପୋର୍ଟ କରାଯାଉଛି, 72 ସିଟ୍ରେ ବି ଚାଲିବ। ଏଇରେ ତେ ମାତ୍ର ବି ସନ୍ଦେହ ନାହିଁ। ଏଇଠି କାହାର କ୍ରେଡ଼ିଟ୍ ନେବାର ନାହିଁ କି କାହାର ଇଏ ନାହିଁ। ଏଇଟା ଲୋକଙ୍କ ପାଇଁ ରାଜ୍ୟ ସରକାର ଉତ୍ସର୍ଗ କରିଛନ୍ତି।
ନିଶ୍ଚୟ ଆମ ସହିତ
ସାର୍, କ'ଣ କହିବେ? ଆପଣ ଏୟାରପୋର୍ଟରୁ ଭିତରକୁ ଯାଇଥିଲେ, ବର୍ତ୍ତମାନ ବାହାରେ ଆସିଲେ, କେମିତି ଥିଲା ସେ?
ଆରମ୍ଭ ହେଲା, ଗୋଟେ ପଟେ ମୋଦି ଜିନ୍ଦାବାଦ, ଗୋଟେ ପଟେ ନବୀନ ଜିନ୍ଦାବାଦ କହୁଛନ୍ତି, ଆକୁ କେମିତି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବା ସାଂସଦଙ୍କର। ଆପଣ ଦେଖିପାରୁଛନ୍ତି ଏୟାରପୋର୍ଟ ବାହାରେ ମଧ୍ୟ ଆପଣ ଦେଖିପାରୁଛନ୍ତି କିପରି ଭାବରେ ସମସ୍ତଙ୍କର ଏଠି ଭିଡ଼ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କାହିଁକିନା ସାଧାରଣ ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଏଇଠାରୁ ଯେଉଁ ନିଶ୍ଚିତ ଭାବରେ ଯେଉଁ ବିମାନ ସେବାର ସୁବିଧା ପାଇପାରିବେ। ଆଉ କିଛି ମଧ୍ୟ ଯେଉଁମାନେ ରହିଛନ୍ତି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ଖୁସି ଆଜି ଜୟପୁରକୁ ବିମାନ ଆସିଲା, ଏଣିକି ନିୟମିତ ବିମାନ ସେବା ଆରମ୍ଭ ହେବ?
ବହୁତ ଜୟପୁରବାସୀ ବହୁତ ଆନନ୍ଦିତ ଉତ୍ସାହିତ। ଯେଉଁ ପ୍ରକାର କି ଏକ ଜୟପୁର ତଥା କୋରାପୁଟ ଜିଲ୍ଲା ଏକ ଏବଂ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବହୁ ସୁବିଧା ହେଲା ଯୋଗାଯୋଗକୁ। ଯେହେତୁ ଆମର ଏଇ ବେପାର ବାଣିଜ୍ୟ ସବୁ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଲୋକେ ସୁବିଧା ପାଇବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ମଧୁ, ସିଧାସଳଖ ଆମେ ଦେଖାଉଛୁ, କାହିଁକିନା ଯେଉଁ ବିମାନର ବନ୍ଦର ଭିତରୁ ସିଧାସଳଖ LCD screen ମାଧ୍ୟମରେ ମଧ୍ୟ ଦେଖାଯାଉଛି। ଆପଣ ଦେଖୁଛନ୍ତି ଇଣ୍ଡିଆ ୱାନ୍ର ଏଇ ହେଉଛି ସେଇ ବିମାନ ଯାହାକି ଭୁବନେଶ୍ୱର ଆସିକି ଜୟପୁରରେ ପହଞ୍ଚିଛି। ପୁଣି ଥରେ ଜୟପୁରରୁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଉଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହୁଛି। LCD screen ମାଧ୍ୟମରେ ଆମେ ଦେଖାଉଥିଲେ, ଏୟାରପୋର୍ଟ ଭିତର ଦୃଶ୍ୟ ଦେଖାଉଥିଲେ, ଫ୍ଲାଇଟ୍ର ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲେ। ତେଣୁ ସମସ୍ତଙ୍କ ମଧ୍ୟରେ ଆମେ କହିପାରିବା ମୋଟାମୋଟି ଭାବରେ ନାଇଁ ନଥିବା ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ରହିଛି। ଦେଖନ୍ତୁ, ଏୟାରପୋର୍ଟର ଭିତରକୁ ବର୍ତ୍ତମାନ ମଧ୍ୟ ଯିବା ପାଇଁ ସମସ୍ତେ ଚେଷ୍ଟା ଆଉ କିଛି ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସାଧାରଣ ଲୋକ ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କେତେ ଖୁସି ଆପଣ ଆଜି ଜୟପୁର ବିମାନ ସେବା?
ଆମେ ବହୁତ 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 ଖୁସି। ବହୁତ ଦିନର ଆଶା ଏଇଟା ପୂରଣ ହେଲା। ଆଶା କରୁଛୁ ଜଲ୍ଦି ଏଇଟା 9 ସିଟରୁ 72 ସିଟର ହଉ। ସେଇଟା 72 ସିଟର ଯେଉଁ ହେବ ଆହୁରି ଖୁସି ଲାଗିବ, ତାକି ସବୁ ଲୋକ ଯାଇପାରିବେ। ତ 72 ସିଟର ହେଇଗଲେ ବହୁତ ବହୁତ ସଂଖ୍ୟାରେ ଲୋକ ଯାଇପାରିବେ। ଆଜି ବି ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ। ଧନ୍ୟବାଦ।
ନିହାତି ଭାବରେ ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନଥିଲେ, ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା। ସହଜେ ରାଜା କହିବି, ସିଧାସଳଖ ଏୟାରପୋର୍ଟ ଭିତରର ଯେଉଁମାନେ ରହିଛନ୍ତି ଦୃଶ୍ୟ ସିଧାସଳଖ ସେ ଦେଖାଉଥିବେ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେତେ ଖୁସି ମ୍ୟାଡ଼ାମ୍, ଏୟାରପୋର୍ଟରୁ ଆଜି ଜୟପୁରରୁ ଭୁବନେଶ୍ୱରକୁ ଉଡ଼ାଣ ଯିବ, ଭୁବନେଶ୍ୱର ଆସିକି ଜୟପୁର ପହଞ୍ଚି ସାରିଲେଣି?
ଆମେ ବହୁତ ଖୁସି ଅଛୁ। ଆଉ ଯେତେବେଳେ ଅର୍ଜେଣ୍ଟ କାମ ପଡ଼ିବ ଆମେ ବି ସମସ୍ତେ ଯିବୁ ନା, ସେଥିପାଇଁ ଆମେ ବହୁତ ଖୁସି। ଆମ ପିଲାମାନେ ହଁ, ସେଇଟା ଆଜି ପୂରଣ ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ନାଇଁ, ବହୁତ ବର୍ଷ ହେଲା ଆପଣମାନେ ବି ଦାବି କରୁଥିଲେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଆମେ ଜଗିଥିଲୁ ଆଉ ଏଇଟା କେବେ ହେବ ଆମେ ଭାବିଥିଲୁ, କିନ୍ତୁ ଆମର ତାରାପ୍ରସାଦ ବାହିନୀପତି ଏସବୁ ଯାକ ଆଗେଇ ନେଲେ, ବହୁତ ଇଏ କରିଛନ୍ତି ଆଉ ତାଙ୍କ ଯୋଗୁଁ ଆଜି ଏସବୁ ହେଇଛି। ଆଜି ଆମେ ବହୁତ ଖୁସି। ଆମେ ଅର୍ଜେଣ୍ଟ କାମ ଥିଲେ ବି ଯାଇପାରୁ, ରାତି ଅଧିଆ ବି ଆମର କାମ ଥିବ ଆମେ ଯାଇପାରିବୁ ଭୁବନେଶ୍ୱର। ଆମେ ବହୁତ ଖୁସି।
ନିହାତି ଭାବରେ ଯେଉଁମାନେ ମହିଳାମାନଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ରହିଛି ଏବଂ ସମସ୍ତେ ମଧ୍ୟ ଯେଉଁ ଉତ୍ସାହିତ ଥିବା କଥା କହୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ପୁଣି ଥରେ ଦେଖାଉଛୁ ଚିତ୍ର କିପରି ଭାବରେ ଯେଉଁ ଭୁବନେଶ୍ୱରରୁ ଯେଉଁ ରହିଛି ବିମାନଟି ଜୟପୁରରେ ପହଞ୍ଚିବା ପରେ ବର୍ତ୍ତମାନ ଜୟପୁରରୁ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ବର୍ତ୍ତମାନ ଉଡ଼ାଣ ଭରୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଉତ୍ସାହ ରହିଛି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, କାହିଁକିନା ମହିଳାମାନଙ୍କ ମଧ୍ୟରେ ମଧ୍ୟ ଆମେ ବେଶ ଉତ୍ସାହ ଦେଖୁଛୁ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତାପରେ ବିଶେଷ କରି ଆମେ ଯଦି କହିବା, ଯେଉଁ ମହିଳାମାନେ ମଧ୍ୟ ଏଇ ଯେଉଁ ରହିଛନ୍ତି ଏରାଇଭାଲ ଲଙ୍ଗରେ ଅପେକ୍ଷା କରିକି ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କର ମଧ୍ୟ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ, ସେମାନଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଆମେ କିଛି ମଧ୍ୟ ପ୍ରତିକ୍ରିୟା ଆଉ କିଛି ନେବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କେମିତି ଥିଲା ସେ ମୁହୂର୍ତ୍ତ?
ସେଇଟା ଆଙ୍କୁ ପଚାରନ୍ତୁ।
ଆପଣ କହୁନାହାନ୍ତି।
ନାଇଁ, ମୁଁ ସେତିକି କହିପାରିବି।
ନିଶ୍ଚିତ ଭାବରେ ଆଉ କିଛି ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି ଥିଲା, ଆପଣମାନେ ସ୍ୱାଗତ କଲେ, କେମିତି ଲାଗିଲା, ଖୁସି ଲାଗିଲା?
ମୋତେ ନିଜକୁ ବହୁତ ଗର୍ବ ଲାଗୁଛି କି ମୁଁ ପ୍ରଥମ କରିକି ଏଠିକି ଆସିପାରିଛି ଏବଂ welcome କରିପାରିଛି ଜୟପୁରରେ ପ୍ରଥମ ସମୟ ଏମିତି ହେଇକି ବହୁତ ଖୁସି ଲାଗୁଛି ଏତିକି।
ନିହାତି ଭାବେ ଦେଖିପାରୁଛନ୍ତି ଆମେ ଏରାଇଭାଲ ଲଙ୍ଗରେ ଅଛୁ। ଯେଉଁମାନେ ରହିଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁମାନେ ଏୟାର ହୋଷ୍ଟେସ୍ ମଧ୍ୟ ରହିଛନ୍ତି, ସବୁ କର୍ମଚାରୀମାନେ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, କାହିଁକିନା ଦୀର୍ଘ ବର୍ଷର ଯେଉଁ ରହିଛି ସ୍ୱପ୍ନ ସାକାର ହେଇଛି। ଯେପରି ଭାବରେ ଦୀର୍ଘ ବର୍ଷ ହେଲା ସେମାନେ ସମସ୍ତଙ୍କର ଦାବି ଥିଲା ଏଠାରୁ ନିୟମିତ ବିମାନ ସେବା ଆରମ୍ଭ ହେଉ, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ମ୍ୟାଡ଼ାମ୍, ଆପଣ କ୍ୟା କାହିଁ କିତନା କେତେ ଏକ୍ସାଇଟେଡ୍ ଆପଣମାନେ?
ଆମେ ମାନେ ବହୁତ ଏକ୍ସାଇଟେଡ୍, କାହିଁକି ନା ଜୟପୁର ଆଜ୍ ଏ ଷ୍ଟୁଡେଣ୍ଟ, ଆମେ ବିକ୍ରମ କଲେଜର ଷ୍ଟୁଡେଣ୍ଟ, ଆଉ ଫର୍ଷ୍ଟ ଟାଇମ୍ ଏଇଠି ଇନଗ୍ରେଟ୍ ହେଉଛି ଆମ ପ୍ରେଜେନ୍ସରେ, ବହୁତ ଖୁସି ଲାଗୁଛି। ଆଉ ପ୍ୟାସେଞ୍ଜର୍ସ ବି ଆସୁଛନ୍ତି, ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି। We are very much happy today.
Passenger reaction ସବୁ କେମିତି ଥିଲା?
ବହୁତ ସେମାନେ ବହୁତ ଜୟଫୁଲ୍ ରିଆକ୍ସନ୍ ଥିଲା ସେମାନଙ୍କର, ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି ଆମ ଭିତରେ ସବୁ।
ମ୍ୟାଡ଼ାମ୍, ଆପଣ କେତେ ଖୁସି, କ'ଣ କହିବେ?
ଆମେ ବହୁତ ଖୁସି। ଆକ୍ଚୁଆଲି ଏଇଟା ଗୋଟେ ହିଷ୍ଟୋରିକ୍ ମୁମେଣ୍ଟ ଜୟପୁର ପାଇଁ। ଆମେ ଏଇଠି ପଢ଼ୁଛୁ, ସୋ ବହୁତ ଭଲ ଲାଗୁଛି ଆମେ ଗୋଟେ ପାର୍ଟ ହେଇପାରୁଛୁ ଏ ହିଷ୍ଟୋରିକ୍ ମୋମେଣ୍ଟର। Thank you to our CM.
Madam, ଆପଣ କେତେ ଖୁସି? ବହୁତ ସୁନ୍ଦର ତ ଫଟୋ ପୋଜ ଦେଉଛନ୍ତି, ସମସ୍ତ ମଧ୍ୟରେ ଆମେ ଉତ୍ସାହ ଦେଖୁଛୁ। କ'ଣ କହିବେ, ଜୟପୁର ପାଇଁ କେତେ ଐତିହାସିକ ମୁଭମେଣ୍ଟ?
ଆମେ ବହୁତ ହି ଖୁସି ଆଉ ବହୁତ ହି ଏକ୍ସାଇଟେଡ୍। ଏତେ ବର୍ଷର ଡ୍ରିମ୍ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆଉ ବହୁତ ହି ସ୍ପେଶାଲ ମୋମେଣ୍ଟ ଆଜି ଆମ ପାଇଁ, ବହୁତ ହି ପ୍ରାଉଡର ମୋମେଣ୍ଟ ଯେ ଏତେ ସୁନ୍ଦର ଭାବରେ ଗୋଟେ ଜିନିଷ କମ୍ପ୍ଲିଟ୍ ହେଇଗଲା। ଆଉ thank you ସମସ୍ତଙ୍କୁ, thank you.
Passenger ମାନଙ୍କ ଯେଉଁମାନେ ଏଇଠି ପହଞ୍ଚିଲେ ତାଙ୍କ ମଧ୍ୟରେ ଉତ୍ସାହ କେମିତି ଥିଲା, ତାଙ୍କ କେମିତି ଥିଲା ତାଙ୍କ ମଧ୍ୟରେ ଉତ୍ସାହ?
ସେମାନେ ବି ବହୁତ ଏକ୍ସାଇଟେଡ୍, ସବୁବେଳେ ବସ୍ରେ ଆସିଥିବେ, ଟ୍ରେନ୍ରେ ଆସିଥିବେ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଫ୍ଲାଇଟ୍ରେ ଆସିଛନ୍ତି ଆଉ ବହୁତ ଖୁସି ଅଛନ୍ତି ସେମାନେ ବି। ଆଉ ଆମେ ଯେଉଁଭଳି ଭାବରେ ସେମାନଙ୍କୁ ଇନଭାଇଟ୍ କଲୁ, ସେ ଟ୍ରାଡିସନାଲି ସେଇଟା ଦେଖିକି ବି ସେମାନେ ବହୁତ ଖୁସି ହେଲେ।
ନାଇଁ, ଆପଣ ତାଙ୍କୁ welcome କଲେ, କ'ଣ କ'ଣ ସବୁ ଦେଲେ ଆପଣମାନେ?
ଆମେ ତାଙ୍କୁ ଚନ୍ଦନ ଲଗେଇଲୁ, ଫୁଲ ତୋଡ଼ା ଦେଲୁ ଆଉ ଫୁଲ ଚାଉଳ ସବୁ ଉପରେ ପକେଇଲୁ ଆଉ ବହୁତ ହି ଖୁସି ହେଇଗଲେ ସେମାନେ।
ନିହାତି ଭାବରେ ମଧୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଏୟାରପୋର୍ଟ ବାହାରେ ଦେଖାଉଛୁ ଯେଉଁ ଯାତ୍ରୀମାନେ ଆସିଥିଲେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପୌରପାଳିକା ତରଫରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଛନ୍ତି ଯେଉଁ ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବବର୍ଗ, ବୟସ୍କ ସମସ୍ତଙ୍କ ମଧ୍ୟରେ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କାହିଁକିନା ଦୀର୍ଘ ବର୍ଷର ସ୍ୱପ୍ନ, ଦୀର୍ଘ ବର୍ଷର ଦାବି ଆଜି ଯେହେତୁ ପୂରଣ ହୋଇଛି, ସେମାନଙ୍କ ସ୍ୱପ୍ନ ଆଜି ସାକାର ଯେହେତୁ ହୋଇଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ନେତୃମଣ୍ଡଳୀ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାହିଁକିନା ସମସ୍ତେ ଦଳଗତ ନିର୍ବିଶେଷରେ ବିଭିନ୍ନ ସଂଗଠନ, ବିଭିନ୍ନ ଲୋକ ସମସ୍ତେ ଦାବି କରି ଆସୁଥିଲେ ଜୟପୁରରୁ ଭୁବନେଶ୍ୱରକୁ ନିୟମିତ ବିମାନ ସେବା ଆରମ୍ଭ ହେଉ। କେବଳ ଜୟପୁରରୁ ଭୁବନେଶ୍ୱର ନୁହଁ, ଏ ଯେଉଁ ବିମାନ ବର୍ତ୍ତମାନ ସେବା ଆରମ୍ଭ ହୋଇଛି ଜୟପୁରରୁ ଭୁବନେଶ୍ୱର ଆରମ୍ଭ କରିକି ଜୟପୁର ବିଶାଖାପଟନମ ଏବଂ ବିଶାଖାପଟନମ ଠାରୁ ଜୟପୁର ଯେହେତୁ ହୋଇଛି, ଆଉ କୋରାପୁଟ ଜିଲ୍ଲା ବିଶେଷ କରି ଯଦି କହିବା ଅବିଭକ୍ତ କୋରାପୁଟ ଜିଲ୍ଲା ଏମିତି ଗୋଟେ ଜାଗାରେ ଅଛି, କାହିଁକିନା ତାର ଯଦି ଆପଣ ଦେଖିବେ ଉଭୟ ପାର୍ଶ୍ୱର ସୀମାକୁ ଛତିଶଗଡ଼ ଏବଂ ଯେହେତୁ ଆନ୍ଧ୍ରପ୍ରଦେଶ ଯେହେତୁ ଲାଗିକିରି ମଧ୍ୟ ରହିଛି, ତେଣୁ ନିଶ୍ଚିତ ଭାବରେ ସବୁ ତିନୋଟି ଜିଲ୍ଲାର ଲୋକ ଏୟାରପୋର୍ଟ ଉପରେ ନିର୍ଭର କରୁଛନ୍ତି। ଆଗାମୀ ଦିନରେ କିପରି ଭାବରେ 250 ସିଟ୍ ବିଶିଷ୍ଟ ବିମାନ ଏୟାରକ୍ରାଫ୍ଟ ମଧ୍ୟ ଏଠାରୁ ଚଳାଚଳ କରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଥିବା କଥା କୋରାପୁଟ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଇଣ୍ଡିଆ ୱାନ୍ ଏୟାରର ଯେଉଁମାନେ ରହିଛନ୍ତି, ପାଇଲଟ ଯେଉଁମାନେ ରହିଛନ୍ତି, ସଦସ୍ୟ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଫଟୋ କାଢ଼ିବା ପାଇଁ ମହିଳାମାନେ ମଧ୍ୟ, ଝିଅମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି। ତେଣୁ ଆପଣ ଜାଣିପାରୁଥିବେ এই ଉତ୍ସାହ, এই ଉଦ୍ଦୀପନାରୁ ଆପଣ ଜାଣିପାରୁଥିବେ ଏ ସ୍ୱପ୍ନ ଯେତେବେଳେ ସାକାର ହେଇଛି, ଏ ସ୍ୱପ୍ନ ପାଇଁ ସମସ୍ତେ କେତେ ଦାବି କରୁଥିଲେ ଏବଂ କେତେ ସଂଘର୍ଷ ଥିଲା। ସାର୍, ଆପଣ କେତେ ମାନେ ଖୁସି, କ'ଣ କହିବେ, କେମିତି ଥିଲା?
No statement, please.
आप बोलिए ना।
No statement, please.
ଦେଖନ୍ତୁ, ଏମାନଙ୍କର ବୋଧେ କର୍ତ୍ତୃପକ୍ଷଙ୍କର ମନା କରାଯାଇଛି, ତେଣୁ ସେମାନେ କୌଣସି ଷ୍ଟେଟମେଣ୍ଟ ମିଡ଼ିଆକୁ ଦେବା ପାଇଁ ସେମାନେ ଚାହୁଁନାହାନ୍ତି, ନୋ ଷ୍ଟେଟମେଣ୍ଟ କରୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଏୟାରପୋର୍ଟ ବାହାରର ଯେଉଁ ଆମେ ଦୃଶ୍ୟ ଦେଖାଉଛୁ, ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତ। ଏଇ ଯେଉଁ ଖୁସି ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତ। ସମସ୍ତ ମଧ୍ୟରେ ଉତ୍ସାହ ରହିଛି, ସମସ୍ତ ମଧ୍ୟରେ ଆଗ୍ରହ ରହିଛି, କାହିଁକିନା ସେମାନେ ଯେଉଁ ଦାବି କରୁଥିଲେ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ବହୁ ସଂଘର୍ଷ ପରେ ସେଇ ସ୍ୱପ୍ନ ଆଜି ସାକାର ହେଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଭାଗିତା ରହିଛି ଏବଂ ଜୟପୁର ଏୟାରପୋର୍ଟ ହେଉଛି ରାଜ୍ୟର ତୃତୀୟ ଏୟାରପୋର୍ଟ, ଯାହାକି କମର୍ସିଆଲ ବା ବ୍ୟବସାୟିକ ଏୟାରପୋର୍ଟ, ଯେଉଁଟାକି ତୃତୀୟ ଏୟାରପୋର୍ଟ ଉଡ଼ାନ ସ୍କିମ୍ରେ ଆକୁ ସାମିଲ କରାଯାଇଛି ବା ରିଜିଓନାଲ କନେକ୍ଟିଭିଟି ସ୍କିମ୍ରେ ଉଡ଼ାନ ଯୋଜନାରେ ସାମିଲ କରିକି ଏହି ଏୟାରପୋର୍ଟକୁ ନିର୍ମାଣ କରାଯାଇଛି। ଆଗାମୀ ଦିନରେ 3C ପାଇଁ ମଧ୍ୟ ଅନୁମତି ମିଳିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। 2Bରେ ଯେହେତୁ ଆକୁ ଲାଇସେନ୍ସ।
ନିହାତି ଭାବରେ ପଦ୍ମନାଭ, ସମସ୍ତଙ୍କ ମନରେ ବେଶ ଖୁସି, ସମସ୍ତେ ବେଶ ଉତ୍ସାହିତ। ପ୍ରାଥମିକ ପର୍ଯ୍ୟାୟରେ 9ଟି ସିଟ୍ର ଉଡ଼ାଣ ଭରିଛି ଏହି ବିମାନ ଏବଂ ଆଗକୁ ଯାହା ଡିମାଣ୍ଡ ରହୁଛି 72 ସିଟ୍, ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।